ଓଡିଶା ମାଟିର ଝିଅ ବିହାର ର ଲେଡି ସିଂଘମ। ନାଁ ଶୁଣିଲେ ଥରୁଛନ୍ତି ବଡ ବଡ ଗ୍ୟାଙ୍ଗଷ୍ଟର। 22 ବର୍ଷରେ ପ୍ରଥମ ଚେଷ୍ଟାରେ ହୋଇଥିଲେ ଆଇପିଏସ୍ ଅଫିସର। ବଡ ବଡ ଗ୍ୟାଙ୍ଗଷ୍ଟର କ୍ରାଇମ କରିବା ପୂର୍ବରୁ ସହେଥର ଭାବନ୍ତି ଏହି ଆଇପିଏସ୍ଙ୍କ କଥା। ଲୁଟେରା ଲୁଟ୍ କରିବା ପୂର୍ବରୁ ବି ସହେଥର ଭାବେ ଓଡ଼ିଶାର ଏହି ଝିଅର କଥା, କାରଣ ଓଡ଼ିଶାର ଝିଅ ଏବେ ବିହାରର ଲେଡି ସିଂଘମ। ନାଁ ହେଉଛି କାମ୍ୟା ମିଶ୍ର। ରାଇରଙ୍ଗପୁରର ଝିଅ। ବାପା ବାଦାମ ପାହାଡ଼ ଲୁହା ଖଣି Messrs Lux Traders and Agencies Private ଲିମିଟେଡର ମାଲିକ। ଆଉ ଏବେ ବିହାରର ଆଇପିଏସ୍ ଗାଦିରେ। ମାତ୍ର 22 ବର୍ଷରେ କାମ୍ୟା ମିଶ୍ର ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇପିଏସ୍ କାମ୍ୟା ମିଶ୍ର ହୋଇଥିଲେ। ଆଉ ସେଦିନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଚାଲିଛି ନ୍ୟୁଜ୍ ଷ୍ଟାଇଲରେ। ଆଇପିଏସ୍ କାମ୍ୟା ମିଶ୍ର 2014ରେ ଯୁକ୍ତ 2 ପରୀକ୍ଷା ଦେଇଥିଲେ ଏବଂ ସେଥିରେ 98% ରଖି ନିଜ କଲେଜରେ ଶୀର୍ଷ ସ୍ଥାନ ଦଖଲ କରିଥିଲେ। ଏହାପରେ ଓଡ଼ିଶାର କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରୁ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ ଦିଲ୍ଲୀର ମହିଳା ଶ୍ରୀରାମ କଲେଜରୁ ନିଜର ଡିଗ୍ରୀ ହାସଲ କରିଥିଲେ। ପରେ 2019ରେ ସେ ୟୁପିଏସସି ପରୀକ୍ଷା ଦେଇଥିଲେ ଏବଂ ସେଥିରେ ବି ସେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ କାମ୍ୟାଙ୍କୁ ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ପାଇଁ ପଠାଯାଇଥିଲା। ପରେ କାମ୍ୟାଙ୍କୁ ଫିଲ୍ଡ ଟ୍ରେନିଂ ପାଇଁ ହିମାଚଳ ପ୍ରଦେଶକୁ ପଠାଯାଇଥିଲା। 2019 ଏପ୍ରିଲ 5 ତାରିଖରେ ୟୁପିଏସସିର ପରୀକ୍ଷା ଫଳ ବାହାରିଥିଲା, ଆଉ ସେଥିରେ କାମ୍ୟା ମିଶ୍ର ପ୍ରଥମ ପ୍ରୟାସରେ ରାଙ୍କ 172ରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ 2021ରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ସ୍ୱାମୀ ମଧ୍ୟ ବିହାରର ଜଣେ ଆଇପିଏସ୍ ଅଧିକାରୀ। ସତକୁ ସର୍ବଦା ସାମ୍ନାକୁ ଆଣି ମିଛ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ କାମ୍ୟାଙ୍କୁ କରାଯାଉଛି ପ୍ରଶଂସା।